ନମସ୍କାର, my name is Manoj Kumar Dehury. GW Mix channel ଆପଣଙ୍କୁ ସ୍ୱାଗତ। ରଥ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ 2ଟାରୁ ମୁଁ ଆସିଲି। ଏଠି ଦେଖନ୍ତୁ, ଏଇ ଯେ ଆମର ହେଇଯାଇଛି ଲେମ୍ବୁ ପାଣି। ବର୍ତ୍ତମାନ ଖରାରୁ ଆପଣମାନେ ଆସିବେ, ଯୁଆଡ଼େ ବୁଲିକି ଆସିବେ, ଲେମ୍ବୁ ଲୁଣ ଟିକେ ପକେଇକି ଆପଣ ପାଣି ପିଇବେ। ଆଉ ଟିକେ ଶୋଷ କଲେ ଆଉ ଟିକେ ପିଇଦେବେ। ଆପଣ ଯେତିକି ପାଣି ପିଇବେ, ସେତିକି ଦେହ ପାଇଁ ଭଲ। ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ରଥ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ। ଯାଇକି ରଥଯାତ୍ରା ଉପଭୋଗ କରନ୍ତୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ମୋର ସବୁ ଶୁଭକାମନା ଆପଣଙ୍କୁ କି ମୁଁ କିଛି ଆପଣଙ୍କୁ କି ଦେଇପାରିନି, ଶୁଭ ବାର୍ତ୍ତାଟି ଆପଣଙ୍କୁ କି ମୁଁ ଦେଲି। ଏଇ ଗରିବ ହିସାବରେ, ଗରିବ କୁଡ଼ିଆରେ ମୁଁ ଯେହେତୁ ରହୁଛି। ଯେହେତୁ ଭିଡ଼ିଓ ଟିକେ ଭଲ ଲାଗିଥିବ, ଆପଣ ଲାଇକ୍ ସେୟାର କରିବେ। ଲାଇକ୍ ସେୟାର କରିବା ପାଇଁ ଆପଣ ଭୁଲିବେନି ଜମା। ଲାଇକ୍ ସେୟାର ନିହାତି କରିବେ। ଆହୁରି ବହୁତ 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 ମଜାଦାର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆଜି ଯେହେତୁ ରଥଯାତ୍ରା, ରଥଯାତ୍ରାରେ କ'ଣ ଆମର ଆଜି ଆଇଟମ୍ ହେଇଛି ଆପଣଙ୍କୁ କି ମୁଁ ଦେଖେଇବି। କିନ୍ତୁ ଭିଡ଼ିଓଟି ସ୍କିପ୍ କରିବେନି। ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ ଭିଡ଼ିଓଟି। ଆମର ରଥ ଯାତ୍ରା ଉପଲକ୍ଷେ କ'ଣ ରୋଷେଇବାସ ହେଇଛି, କ'ଣ ଆଇଟମ୍ ହେଇଛି, ସେଇଟା ଆପଣଙ୍କୁ କି ମୁଁ ଦେଖେଇବି। ବ୍ରେକ୍ ନେବା, ବ୍ରେକ୍ ପରେ ଦେଖେଇବା, ଖାଇବା ପୂର୍ବରୁ ଦେଖେଇବା କ'ଣ କ'ଣ ରୋଷେଇ ଆମର ରଥ ଯାତ୍ରା ଉପଲକ୍ଷେ ହେଇଛି। ଆସନ୍ତୁ ଯିବା ଗାଧେଇବା। ପାଣି କୋଉଠି ଅଛି? ପାଣି ବର୍ତ୍ତମାନ ଏଇପଟେ ଅଛି। ଏଇଟା ଦେଖନ୍ତୁ ଆଜ୍ଞା, ଏଇ ଯେ ଆମର ପାଣି ଆସିଗଲା। ଏଇଟା ଗାଧେଇବା, ବହୁତ ମଜା ଆସିବ। ଖରାଦିନ ଯେହେତୁ ରିଙ୍ଗରେ ଆମେ ପାଣି ରଖିଛୁ ଖରାଦିନ ପାଇଁ। ଏତେ ଦେଖନ୍ତୁ କେତେ ବୋତଲ ଅଛି, ପିଇବା ପାଇଁ ବୋତଲ ଅଛି। ଏଇ ଯେ ଦେଖନ୍ତୁ, ବହୁତ ବୋତଲ ରଖାହେଇଛି ପିଇବା ପାଇଁ। ଖରାଦିନ ନା, ବହୁତ ବୋତଲ ରଖାହେଇଛି ପିଇବା ପାଇଁ। ଏଠିରୁ ବି ଗାଧୋଇ ପାରିବେ ଆପଣ। ବହୁତ ଥଣ୍ଡା ଲାଗୁଛି ପାଣି, ବହୁତ ଥଣ୍ଡା। ଖରାଦିନ ଆପଣ ଖଟି ଖଟିକି ଆସିବେ, ଦେଖନ୍ତୁ, ଏଠି ଗାଧୋଇ ପଡ଼ିବ ନା, ବହୁତ ଥଣ୍ଡା ଲାଗିବ। ଏଇନେ ବର୍ତ୍ତମାନ ଗାଧୋଇବା। ମଗଡ଼ା ଆଣ, ମଗଡ଼ା ମଗ ସାବିନ ଆଣ। ଭିଡ଼ିଓକୁ ଜମା ଆଜ୍ଞା ସ୍କିପ୍ କରିବେନି, ଦେଖିବେ ଆପଣ କେମିତି ଆଜି ଦେଖିବା ରଜ ଉପଲକ୍ଷେ କ'ଣ। ଖରାରେ ଆପଣ ବୁଲି ବୁଲିକିନି ଆସିଥିବେ, ଦେଖିବେ ଆପଣ ବୋରିଂ ପାଣି ତ ବହୁତ ଗରମ ଲାଗୁଥିବ, ଯେହେତୁ ଆପଣ ବୋରିଂ ପାଣି କରିଥିବେ। କିନ୍ତୁ ଥଣ୍ଡାର ଚାନ୍ସ ନାହିଁ। କିନ୍ତୁ ଏମିତି ରିଙ୍ଗ କରିଥିବେ ବାହାରେ, ଏମିତି ରିଙ୍ଗରେ ପାଣି ରଖିଥିବେ, ଦେଖିବେ ରିଙ୍ଗରେ ଏ ଗାଧୋଇ ପଡ଼ିବେ, ବହୁତ ଥଣ୍ଡା ଲାଗିବ ଗାଧୋଇ ପଡ଼ିବେ। ଦେଖନ୍ତୁ କେମିତି ରିଙ୍ଗରେ ପାଣି ରଖାହେଇଛି। ଦେଖନ୍ତୁ, ଏଇ ପାଣି ଆପଣ ଗାଧୋଇ ପଡ଼ିବେ, ବହୁତ ଥଣ୍ଡା ଲାଗିବ ପାଣି। ଦେଖନ୍ତୁ କେତେ ଆମର ବୋତଲ ରଖାହେଇଛି ପାଣି ପିଇବା ପାଇଁ। ଦେଖନ୍ତୁ ଏଇ ଭିତରେ ଏଇଟା ଆମର ଫ୍ରିଜ୍ଟା, ଆଉ ଦେଶୀ ଫ୍ରିଜ୍ ଆଜ୍ଞା ଏଇଟା ଆମର। ଦେଖନ୍ତୁ ପାଣି ବୋତଲ, ଆପଣ ଏଥିରୁ ଖରାରୁ ବୁଲି ବୁଲିକି ଆସିବେ, ଏଥିରୁ ପାଣି ପିଇଦେବା ମାନେ ବହୁତ ଆତ୍ମତୃପ୍ତି ଲାଗିବ। ଏଇ ଦେଖନ୍ତୁ, ଏଇନା ବର୍ତ୍ତମାନ ଗାଧୋଇବା, ଥଣ୍ଡା ଲାଗୁଛି। ଜମା ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ଆଜି ରଜଟା, କେମିତି ଆଜି ଆମର ରଥଯାତ୍ରା ପାଳନ କରାଯାଉଛି। ଦେଖିବେ କ'ଣ କ'ଣ ଆଇଟମ୍ ରୋଷେଇ ହେଇଛି, ତା ଉପରକୁ ଯିବା। ବର୍ତ୍ତମାନ ଗାଧୋଇ ପଡ଼ିବା। ବର୍ତ୍ତମାନ ଗାଧୁଆ ସରିଗଲା। ଏଇନା ବର୍ତ୍ତମାନ ଆମର କପଡ଼ା କାଚା ହେଉଛି।
ବର୍ତ୍ତମାନ ଗାଧୁଆ ସରିଗଲା, ଏନେ ବର୍ତ୍ତମାନ ଖାଇବା ପାଇଁ ବସିବା। ଦେଖିବା କ'ଣ ଆଇଟମ୍ ଆମର ଆଜି ରଥ ଯାତ୍ରା ଉପଲକ୍ଷେ ହେଇଛି। ଦେଖିବା କ'ଣ ଖାଇବା, କ'ଣ ହେଇଛି ତିଆରି ଖାଇବା ପାଇଁ ଦେଖିବା। ଏଇ ଯେ ଆମର ବାଢ଼ୁଛନ୍ତି ଖାଇବା ପାଇଁ। କ'ଣ ହେଇଛି ଖାଇବା ପାଇଁ ଦେଖିବା। ଯେହେତୁ ଆଜି ଜଗନ୍ନାଥଙ୍କର ଯାତ୍ରା, ଜଗତର ନାଥ ଜଗନ୍ନାଥ, ସଭିଙ୍କର ଅଲ୍ ଓଡ଼ିଶାବାସୀଙ୍କର ପର୍ବ। ଆଜି ଆପଣଙ୍କ ଘରେ ବି ବିଭିନ୍ନ ପ୍ରକାର ଆଇଟମ୍ ହେଇଥିବ। ଆମ ଘରେ ବି ଆଜି ବିଭିନ୍ନ ପ୍ରକାର ଆଇଟମ୍ ହେଇଛି। ଦେଖିନେବା ତଥାପି କ'ଣ କ'ଣ ହେଇଛି। ଦେଖନ୍ତୁ, ଆଜି ଆମର ପୁରା ସାଧା ଉପରେ ଆଇଟମ୍ ହେଇଛି।
ସାଧା।
ଯେହେତୁ ଜଗନ୍ନାଥଙ୍କର ଆଜି ପର୍ବ, ଆମ ଜଗନ୍ନାଥଙ୍କୁ ଆମେ ମାନୁଛେ। ଲୋକ ଆଜି ମଟନ ମାଂସରେ ଭରିପୂର୍ଣ୍ଣ, କିନ୍ତୁ ଆମେ ଆଇଁଷ ଟୋଟାଲ ବାରଣ କରିଛୁ। ଯେହେତୁ ଆମର ଜଗନ୍ନାଥ, ଆମ ଜଗନ୍ନାଥକୁ ପୂଜା କରୁଛୁ, ଯେହେତୁ ଆମେ ଆଇଁଷ ଆଜି ଘରେ କରିନୁ ଟୋଟାଲ। ଦେଖନ୍ତୁ, ଏଠି ସାଧା ଆଇଟମ୍ ଉପରେ ଚାଲିଛି ଆମର ଶାଗ, ଆମର ଡାଲମା ଗୋଟେ ହେଇଛି। ଏଇ ଦେଖନ୍ତୁ, ଦେଖାଉଛି ମୋବାଇଲରେ। ଗୋଟେ ଡାଲମା ହେଇଛି, ଗୋଟେ ଆମର ସୋୟାବିନ୍, ଗୋଟେ ଆଳୁ ପଡ଼ି ଗୋଟେ ଭଜା ହେଇଛି। ଆଜି ଯେହେତୁ ଜଗତର ନାଥ ଜଗନ୍ନାଥଙ୍କର ଯେହେତୁ ଆଜି ତାଙ୍କ ପର୍ବ, ତେଣୁକରି ଆମେ ମାନି ଆସିଛୁ ପ୍ରଥମରୁ। ଯେହେତୁ ମାନି ଆସୁଛୁ ଆମେ, ଘରେ ଆଇଁଷ ଟୋଟାଲ ଆଜି ଆମର ହେବ ନାହିଁ। ଯେହେତୁ ଆମର ଜଗନ୍ନାଥ ଆମ ପରମ୍ପରାରେ ଭରିପୂର୍ଣ୍ଣ ଅଛନ୍ତି, ତେଣୁ ବାହୁଡ଼ା ପର୍ଯ୍ୟନ୍ତ ଆମ ଘରେ ଆଇଁଷ ହେବ ନାହିଁ। ଏଇ ଯେ ଦେଖନ୍ତୁ, ଆମର ସାଧା ଆଇଟମ୍ ପୁରା। ଖାଇବା ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ ଆମ୍ବ, ଆମ୍ବ ଫେଭରାଇଟ୍ ଜିନିଷ। ଖାଇବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ ବହୁତ ଲାଇକ୍ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।